ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ବିଶେଷ୍ୟ ବିଷୟରେ। ଆପଣମାନେ ଜାଣିଥିବେ ପଦ ଆମର 5 ପ୍ରକାରର, ଯାହାକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଆଜି ଆମର ଫାଷ୍ଟ ଟପିକ୍ ରହୁଛି କ'ଣ ନା ବିଶେଷ୍ୟ ବିଷୟରେ। ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାରର ଏବଂ ସେସବୁକୁ ପୁରା ଡିଟେଲ୍ସରେ ଦେଖିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପ୍ରତ୍ୟେକ ଏକ୍ଜାମ୍ରେ ବିଶେଷ୍ୟରୁ ଦୁଇଟି ମିନିମମ୍ କ୍ୱେଶ୍ଚିନ୍ ଆସୁଛି। ଦୟାକରି ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ଆପଣଙ୍କର କିଛି ବି ମତାମତ ଦେବାର ଅଛି ତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କହିଛି, ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ noun is a naming word, ମାନେ ଯେକୌଣସି ନାମକୁ ବୁଝାଉଥିବା ପଦକୁ କ'ଣ କୁହାଯାଏ? ବିଶେଷ୍ୟ ପଦ। ବାସ୍ ଏତିକି ଖାଲି ମନେ ରଖନ୍ତୁ, ଯେକୌଣସି ନାମକୁ ବୁଝାଉଥିବା ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତାପରେ କ'ଣ ରହିଲା? ବିଶେଷ୍ୟ କେତେ ପ୍ରକାରର? ବିଶେଷ୍ୟ ମନେ ରଖନ୍ତୁ 5 ପ୍ରକାରର। ଗୋଟେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଗୋଟେ ଜାତିବାଚକ ବିଶେଷ୍ୟ, ଗୋଟେ ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। ଆମେ ସେସବୁ ଚାଲନ୍ତୁ ଗୋଟି ଗୋଟି କରି ଆଲୋଚନା କରିନେବା। ଫାଷ୍ଟ ଦେଖନ୍ତୁ ଅଛି କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଫାଷ୍ଟ ଡେଫିନେସନଟା ଦେଖିଦିଅନ୍ତୁ ବାସ୍, ତାପରେ ମୁଁ ଉଦାହରଣ ସାଙ୍ଗରେ ବୁଝାଇ ଦେଉଛି। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକ ନାମକୁ ବୁଝାଏ ତାହାକୁ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ତା ମାନେ କ'ଣ? ଯେକୌଣସି ଏକ ନାମକୁ ବୁଝାଉଥିବା ଜିନିଷକୁ କ'ଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେକୌଣସି ନାମକୁ ବୁଝାଉଥିବା ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ କୁହାଯାଏ। ବହୁତ ସହଜ, ନାମକୁ ବୁଝାଉଥିଲେ ତାକୁ କ'ଣ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଦେଖନ୍ତୁ ଉଦାହରଣ କ'ଣ କହିଲା, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ଏଠି ଦେଖନ୍ତୁ ସୁରେଶ ଅଛି, ପରେଶ ଅଛି, ଏ ଦୁଇଟା କ'ଣ ନା ଦୁଇ ଜଣ ପିଲାଙ୍କର ନାମକୁ ବୁଝାଉଛି, ତାମାନେ ଏ ଦୁଇଟା ହେଇଗଲା କ'ଣ ନା ନାମବାଚକ ବିଶେଷ୍ୟ। ଠିକ୍ ଅଛି। ମହାନଦୀ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ, ସେମିତି ମହାନଦୀ ବୈତରଣୀ ଏ ଦୁଇଟି କ'ଣ ନା ନଦୀର ନାମକୁ ବୁଝାଉଛି, ତ ଇଏ ଦୁଇଟା କ'ଣ ହେଇଯିବ ନା ନାମବାଚକ ବିଶେଷ୍ୟ। ସେମିତି ତୁଳସୀ, ବେଲ, ସାହାଡ଼ା ଗଛକୁ ଆମେ ପୂଜା କରିଥାଉ, ଇଏ ତିନୋଟି ହେଲା କ'ଣ ନା ଗଛର ନାମକୁ ବୁଝାଉଛି। ଯଦି ଖାଲି ଗଛ ଦେବ ସେଟା ହେବ ଜାତିବାଚକ ବିଶେଷ୍ୟ, ଯାହାକୁ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତୁଳସୀ ଗଛ, ବେଲ ଗଛ, ସାହାଡ଼ା ଗଛ, ଏଠି ତିନିଟି ପର୍ଟିକୁଲାର ଗଛର ନାମ ଦେଇଦେଲା, ତ ଏଇଟା ହେଇଯିବ କ'ଣ ନା ନାମବାଚକ ବିଶେଷ୍ୟ। ଠିକ୍ ଅଛି। ରାମାୟଣ, ମହାଭାରତ ଆଉ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଏଠି ସେମିତି ତିନିଟି ଗ୍ରନ୍ଥର ନାଁ ଦେଇଦେଲା, ପର୍ଟିକୁଲାର ନେମ୍ ଦେଇଛି, ମାନେ ସେଟା କ'ଣ ହେଇଯିବ ନା ନାମବାଚକ ବିଶେଷ୍ୟ। ଠିକ୍ ଅଛି। ଦେଖନ୍ତୁ ତାପରେ କ'ଣ ଆସିଲା ଆମର 2 ନମ୍ବର ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, ଠିକ୍ ଅଛି। ଫାଷ୍ଟ ଡେଫିନେସନଟା ଦେଖନ୍ତୁ। କହିଲା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ ତାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। କିନ୍ତୁ ଏଠି କହିଛି କେବଳ କ'ଣ ନା ଯେକୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଥିଲେ ତାକୁ କ'ଣ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। କିନ୍ତୁ ଏଠି ଆପଣମାନେ ବହୁତ କନଫ୍ୟୁଜ୍ ହେବେ। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, କହିଛି ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଢ଼ନ୍ତି। ଏଠି ଦେଖନ୍ତୁ ଶିକ୍ଷକ ଜଣଙ୍କର ନାମକୁ ପର୍ଟିକୁଲାର ବୁଝେଇଲାନି, ସେଇଟା କ'ଣ ନା ଗୋଟେ ଶିକ୍ଷକ ଜାତିକୁ ବୁଝେଇଲା। ପ୍ରତ୍ୟେକ ଶିକ୍ଷକ ବା ଉତ୍ତମ ଶିକ୍ଷକ, ଯେଉଁ ପ୍ରତ୍ୟେକ ଉତ୍ତମ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଢ଼ନ୍ତି। ତେଣୁ ଏଇଟା ପର୍ଟିକୁଲାର ଗୋଟେ କେଉଁ ଶିକ୍ଷକ ବୋଲି କହିଲେ ନା ହାଇସ୍କୁଲ ଟିଚର କି ପ୍ରାଇମେରୀ ସ୍କୁଲ ଟିଚର କି ଯେକୌଣସି ପ୍ରତ୍ୟେକ ଶିକ୍ଷକ ହେଲେ କ'ଣ ନା ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଢ଼ନ୍ତି। ତାମାନେ ଶିକ୍ଷକ ଏଠି ଗୋଟେ ହେଲା କ'ଣ ଜାତିବାଚକ ବିଶେଷ୍ୟ। ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଯାଇଛି, କମିଗଲାଣି। ସେମିତି ଏଠି ଦେଖନ୍ତୁ ବାଘ, ଭାଲୁ, ହାତୀ, ଏଠି କ'ଣ ଏସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପଶୁର ନାମକୁ ବୁଝାଉଛି। ଠିକ୍ ଅଛି। ତାହେଲେ ଏଗୁଡ଼ା କ'ଣ ହେଇଯିବ? ଆମେ ଏବେ ଯେମିତି ପଢ଼ିକି ଆସିଲେ ନାମବାଚକ ବିଶେଷ୍ୟ। କିନ୍ତୁ ଅରଣ୍ୟ ହେଉଛି କ'ଣ ନା ଗୋଟିଏ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। କାହିଁକି ନା ଏଇଟା ଗୋଟିଏ ସମୂହକୁ ବୁଝାଉଛି, ଗୋଟିଏ ଜାତିକୁ ବୁଝାଉଛି। ସେମିତି ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେମିତି ମଣିଷ କ'ଣ ଗୋଟିଏ ପ୍ରାଣୀ ଜାତିର ନାମକୁ ବୁଝାଉଛି। ଏବଂ ସହର କେଉଁ ସହର ବୋଲି ଦେଇନି, ସହର ମଧ୍ୟ ସେମିତି ନିର୍ଦ୍ଦିଷ୍ଟ ସହର ନ ଦେଇ କି ଯେକୌଣସି ଗୋଟିଏ ସହର ଦେଇଛି, ତାମାନେ ଏଠି ସହର ହେଇଯିବ କ'ଣ ନା ଗୋଟିଏ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ଦେଖନ୍ତୁ।
ଜାତି କହିଲେ ସମୁଦାୟ ବା ସମଶ୍ରେଣୀ ବା ଗୋଟିଏ ବର୍ଗକୁ ବୁଝାଇଥାଏ। କିନ୍ତୁ ସେମିତି ଯଦି ଯଥା ନଦୀ, ନଦୀ କହିଲେ କ'ଣ ନା ସେଇଟା ଗୋଟେ ଜାତିକୁ ବୁଝାଉଛି। କିନ୍ତୁ ଆମେ ଯଦି କହିବା ମହାନଦୀ, ଗଙ୍ଗା, ଗୋଦାବରୀ, କୃଷ୍ଣା, ଇଏ ସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ନଦୀର ନାମ। କିନ୍ତୁ ତାମାନେ ଏଗୁଡ଼ା ସବୁ କ'ଣ ହେବ ନା ନାମବାଚକ ବିଶେଷ୍ୟ ହେବ। କିନ୍ତୁ ଯଦି ଖାଲି ସାଧାରଣ ନଦୀ କହିଲେ ସେଇଟା ଗୋଟିଏ କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ସେମିତି ଦେଶ, ଦେଶ କହିଲେ କ'ଣ ହେବ? ସେଇଟା ହେବ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। କିନ୍ତୁ ପର୍ଟିକୁଲାର ଦେଶର ନାମ ଭାରତ କିମ୍ବା ପାକିସ୍ତାନ କିମ୍ବା ଶ୍ରୀଲଙ୍କା କିମ୍ବା ଆମେରିକା କିମ୍ବା ଚୀନ, ଏସବୁ କ'ଣ ଗୋଟିଏ ଗୋଟିଏ ଦେଶର ପର୍ଟିକୁଲାର ନେମ୍। ତାମାନେ ଏଗୁଡ଼ା ହେବ କ'ଣ ନାମବାଚକ ବିଶେଷ୍ୟ। କିନ୍ତୁ ଦେଶ କହିଲେ ସେଇଟା ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ସେମିତି କହିଲା ବେଳେବେଳେ ଜାତିବାଚକ ବିଶେଷ୍ୟ ଆଉ ସଂଜ୍ଞାବାଚକ ବିଶେଷ୍ୟକୁ ହଠାତ୍ ଚିହ୍ନଟ କରିହୁଏ ନାହିଁ। ତାକୁ ମଧ୍ୟ ଆମେ ଦେଖନ୍ତୁ ଏଇଠି ଉଦାହରଣ ମାଧ୍ୟମରେ ଦେଖିଦେବା। ତପୋଇ ଛେଳି ଜଗୁଥିଲା, ଘରମଣି ଛେଳିଟି ତାର ପ୍ରିୟ ଥିଲା। ଠିକ୍ ଅଛି। ନଦୀ ମଧ୍ୟରେ ଗଙ୍ଗା ପବିତ୍ର। ଓଡ଼ିଶା ଏକ ସାମ୍ବିଧାନିକ ଭାଷା। କ'ଣ କହିଲା ଦେଖନ୍ତୁ, ବାକ୍ୟରେ ତିନୋଟିରେ ଛେଳି, ନଦୀ, ଭାଷା ଗୋଟିଏ ଗୋଟିଏ ସମୂହ ଅର୍ଥର ଜାତି ପାଇଁ ବ୍ୟବହୃତ। ଠିକ୍ ଅଛି। କିନ୍ତୁ ଛେଳି କ'ଣ ଗୋଟିଏ ମାତ୍ର ଜାତିର ନାମ ଏବଂ ଛେଳିର ନାମ ପର୍ଟିକୁଲାର ନେମ୍ କ'ଣ ଦେଇଥିଲା ନା ଘରମଣି। ଘରମଣି ଛେଳିଟି ତାର ଅତି ପ୍ରିୟ ଥିଲା। ତେଣୁ ଘରମଣିଟି କ'ଣ ହେଇଯିବ ନା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଛେଳିଟା କ'ଣ ହେଇଯିବ? ଛେଳିଟା ହେବ ଗୋଟିଏ ଜାତିବାଚକ ବିଶେଷ୍ୟ। ସେମିତି ନଦୀ ଜାତିର ଗୋଟିଏ ନିର୍ଦ୍ଦିଷ୍ଟ ନାମ ଗଙ୍ଗା, ଭାଷା ଗୋଷ୍ଠୀର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶର ନାମ ହେଲା କ'ଣ? ଓଡ଼ିଆ। ଏଥିରୁ କ'ଣ ଜାଣି ହେଲା ନା ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଏ। କିନ୍ତୁ ନାମବାଚକ ବିଶେଷ୍ୟ କ'ଣ ନା ଯେକୌଣସି ଗୋଟେ ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶକୁ ବୁଝାଏ ବା ଗୋଟିକର ନାମକୁ କେବଳ ବୁଝାଇଥାଏ। ଯେମିତି ଆମେ କହିଲେ ଏବେ ସେମିତି ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କ'ଣ ହେବ, ସଂଜ୍ଞାବାଚକ ବିଶେଷ୍ୟ କ'ଣ ହେବ। ଯଦି ଗୋଟିଏ ବହି କହିଲା, ବହି ହେଲା ମାନେ ପର୍ଟିକୁଲାର କେଉଁ ବହି ବୋଲି କହିନି, ତେଣୁ ସେଇଟା କ'ଣ ହେବ ନା ଜାତିବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଯଦି ଭାଗବତ କହିବ କ'ଣ ହେବ? ଭାଗବତର ହେବ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କାହିଁକି ନା ଏଇଟା ଗୋଟେ ପର୍ଟିକୁଲାର ବହିକୁ ବୁଝାଇଲା। ସେମିତି କବି, କବି କହିଲେ କ'ଣ ହେବ? ଏଇଟା ଗୋଟେ କବି ଜାତିକୁ ବୁଝାଉଛି। କିନ୍ତୁ ଯଦି କବିଙ୍କ ଭିତରେ ଜଗନ୍ନାଥ ଦାସଙ୍କର ନାଁ କହିଦେଲା, ତ ଏଇଟା ପର୍ଟିକୁଲାର ଜଣଙ୍କ ନାଁ କହିଲା, ତ ଏଇଟା କ'ଣ ହେଇଯିବ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ସେମିତି ମନ୍ଦିର, ମନ୍ଦିର କହିଲେ କ'ଣ ହେବ? କେଉଁ ମନ୍ଦିର ତ କହିନି, ତେଣୁ ଏଇଟା ଗୋଟେ ମନ୍ଦିରର ସମୂହ ବା ମନ୍ଦିରର ଜାତିକୁ ବୁଝାଇଲା। ସେମିତି ରାଜାରାଣୀ କ'ଣ ହେଇଯିବ ନା ରାଜାରାଣୀ ମନ୍ଦିର ଯଦି ଆମେ କହିବା ସେଇଟା କ'ଣ ହେଇଯିବ ନା ନାମବାଚକ ବିଶେଷ୍ୟ। ଦେବତା, କେଉଁ ଠାକୁରଙ୍କର ନାଁ କହିନି, ତେଣୁ ଦେବତା ହେଇଯିବ କ'ଣ ନା ପୁରା ଦେବତା ସମୂହ ବା ଦେବତା ଜାତିକୁ ବୁଝାଇଲା। କିନ୍ତୁ ଯଦି ଆମେ ଜଗନ୍ନାଥଙ୍କର ନାଁ କହିବା ତାହେଲେ ସେଇଟା କ'ଣ ହେଇଯିବ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି, ଭାବୁଛି ଏବେ କ୍ଲିୟର ହେଇଯାଇଥିବେ। ଆଉ କିଛି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମହାନଦୀ ଓଡ଼ିଶାର ଗଙ୍ଗା। ଠିକ୍ ଅଛି, ଏଥିରେ ଗଙ୍ଗାଟା କ'ଣ ଅଛି? ଗୋଟିଏ ନାମବାଚକ ବିଶେଷ୍ୟ। କାହିଁକି ନା ଗଙ୍ଗା ଗୋଟିଏ ପର୍ଟିକୁଲାର ନଈକୁ ବୁଝାଏ। କିନ୍ତୁ ଏଠି ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଛି। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଛି କାହିଁକି ନା ଗଙ୍ଗା ଏଠି କ'ଣ ହେଇଯିବ ନା ଗୋଟିଏ ଜାତି ହେଇଗଲା। ମହାନଦୀ ହେଇଯିବ କ'ଣ ନା ଗୋଟିଏ ନଦୀ ହେଇଯିବ ବା ନାମବାଚକ ବିଶେଷ ହେଇଯିବ। କିନ୍ତୁ ଗଙ୍ଗା ଜାତି କଥା ଯଦି ପଚାରିଲା ସେଇଟା କ'ଣ ହେଇଯିବ ନା ଗୋଟିଏ ଜାତିବାଚକ ବିଶେଷ ହେଇଯିବ। ସେମିତି ସରୋଜିନୀ ଭାରତର ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ କହିଲେ ଏଠି କ'ଣ ହେଇଯିବ ନା ଗୋଟିଏ ଜାତିକୁ ବୁଝାଉଛି। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ୍ ଲୁଥର। ଏଠି ମାର୍ଟିନ୍ ଲୁଥର ଜଣଙ୍କର ନାଁ, ଗାନ୍ଧୀ ମଧ୍ୟ ଜଣଙ୍କର ନାଁ, କିନ୍ତୁ ଗାନ୍ଧୀ ଏଠି କ'ଣ ହେଇଯିବ ନା ଗୋଟିଏ ଜାତିବାଚକ ବିଶେଷ୍ୟ ହେବ। ମୁଁ କେତେ ବାରବାଟୀ ଏମିତି କଥା ଜାଣିଛି, ଏଠି ସେମିତି ବାରବାଟୀ କ'ଣ ହେଇଯିବ ନା ଗୋଟିଏ ଜାତିବାଚକ ବିଶେଷ୍ୟ ହେଇଯିବ। ତେଣୁ କ'ଣ ଜାଣି ହେଲା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ଯଦି ସମୂହର ତୁଳନାତ୍ମକ ପ୍ରତୀକ ହେଲା। ଏଠି କ'ଣ ତୁଳନା କରାହେଉଛି ନା ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ୍ ଲୁଥର, ଏଠି କ'ଣ ମାର୍ଟିନ୍ ଲୁଥରକୁ ଆମେରିକାର ଗାନ୍ଧୀ ସହିତ ତୁଳନା କରାଯାଉଛି। ସେମିତି ଯଦି ତୁଳନା କରାହେଲା ତାହେଲେ ସେଠି କ'ଣ ହେଇଯାଏ ନା ଜାତିବାଚକ ବିଶେଷ ହେଇଯାଏ। ଏଇଟା ସମସ୍ତେ କନଫ୍ୟୁଜ୍ ହୁଅନ୍ତି କି ନାମବାଚକ ବିଶେଷ ବା ସଂଜ୍ଞାବାଚକ ବିଶେଷ ଆଉ ଜାତିବାଚକ ବିଶେଷ ମଧ୍ୟରେ। ଭାବୁଛି ଏଇଟା ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଏବେ ଦେଖନ୍ତୁ ନେକ୍ସଟ ଦେଖିବା, କହିଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଫାଷ୍ଟ ସଂଜ୍ଞା ଦେଖିଦିଅନ୍ତୁ। କହିଲା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବହୁତ ସହଜ, ଯେକୌଣସି ବସ୍ତୁକୁ ବୁଝାଇଲା ତାହେଲେ ସେଟା କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ ହେଇଯିବ। କେବଳ ବସ୍ତୁକୁ ବୁଝାଇବା ଦରକାର। ଦେଖନ୍ତୁ ଉଦାହରଣ, ତା ଆଖିର ଲୁହରେ, ସରି, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଏଠି ଲୁହ ଅଛି, ରକ୍ତ ମଧ୍ୟ ଅଛି। ଏ ଦୁଇଟି କ'ଣ ନିର୍ଜୀବ ପଦାର୍ଥ ବା ଯେକୌଣସି ଗୋଟିଏ ବସ୍ତୁ। ତେଣୁ ଏଠି ଲୁହ ଆଉ ରକ୍ତ କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ। ଭାବୁଛି ବୁଝିପାରୁଥିବେ। ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏଠି ଦେଖନ୍ତୁ ମାଟି ଗୋଟିଏ ଅଛି, ପଥର ଗୋଟିଏ ଅଛି। ଏ ଦୁଇଟା ହେଉଛି କ'ଣ ନା ଏ ବାକ୍ୟର ବିଶେଷ୍ୟ ପଦ। କିନ୍ତୁ ମାଟି ଆଉ ପଥର ଏସବୁ କ'ଣ ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ହେବ, ଯେହେତୁ ଏ ଗୋଟିଏ ଗୋଟିଏ ବସ୍ତୁକୁ ବୁଝାଉଛି। ଏବେ ସୁନା ଦର ଖାଲି ନୁହେଁ, ଲୁହାର ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ଏଠି ଦେଖନ୍ତୁ, ସୁନା ଅଛି, ଲୁହା ଅଛି। ଏଠି କ'ଣ ଏ ଦୁଇଟା ବିଶେଷ୍ୟ ପଦ, କିନ୍ତୁ ଏ ଦୁଇଟା ଯେହେତୁ ଗୋଟେ ବସ୍ତୁକୁ ବୁଝାଉଛି, ତାହେଲେ ଏଇଟା କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ। ଯେମିତି ନାମବାଚକ ବିଶେଷ୍ୟ କେବଳ ନାମକୁ ବୁଝିଲେ ନାମବାଚକ ବିଶେଷ୍ୟ, ସେମିତି କେବଳ ବସ୍ତୁକୁ ବୁଝିଲେ କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଏଇଟା ବହୁତ ସହଜ ଥିଲା। ଦେଖିବା ଚାଲନ୍ତୁ ତା ପରଟା କ'ଣ ଅଛି। ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଏଥିରେ ମଧ୍ୟ ଆପଣମାନେ ଯେମିତି କନଫ୍ୟୁଜ୍ ନ ହୁଅନ୍ତୁ। ଯଦି କାଠ କହିଲା, କାଠ ହେବ ଗୋଟେ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଯଦି ଚୌକି କହିଲା, ଚୌକିଟା ହେବ ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ପାଇଁ ନା ଚୌକି ଭିତରେ ଯାଉଛି କାଠ ଚୌକି, ଆରାମ ଚୌକି, ଲୁହା ଚୌକି ମଧ୍ୟ ଅଛି। ଯଦି ଡାଇରେକ୍ଟ ଲୁହା ଚୌକି ଦେଇଦେବ, ସେଇଟା ହେବ ମନେ ରଖନ୍ତୁ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆରାମ ଚୌକି ଦେଲେ ନାମବାଚକ ବିଶେଷ୍ୟ, କାଠ ଚୌକି ଦେଲେ ସେଇଟା ହେବ କ'ଣ ନାମବାଚକ ବିଶେଷ୍ୟ, କିନ୍ତୁ ଖାଲି ଚୌକି ଦେଲେ ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ସେମିତି ଲୁହା ଦେଲେ, ଲୁହାଟା ଯେହେତୁ ଗୋଟେ ବସ୍ତୁ, ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି କବାଟ ଦେଲା, କବାଟଟା କ'ଣ ହେଇଯିବ ନା ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ କଂସା କବାଟ କିମ୍ବା କାଠ କବାଟ କିମ୍ବା ପିତ୍ତଳ କବାଟ, ଇଏ ତିନିଟା ହେଇଯିବ କ'ଣ ନା ନାମବାଚକ ବିଶେଷ୍ୟ। ଭାବୁଛି ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ମଧ୍ୟରେ ଆପଣମାନେ ଫରକ ଜାଣିପାରୁଥିବେ। ରୂପା, ରୂପା କହିଲା ମାନେ ଏଇଟା ଯେହେତୁ ଗୋଟେ ବସ୍ତୁ, ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଗଲା। ଚୁଡ଼ି, ଚୁଡ଼ି କହିଲେ ଏଇଟା କ'ଣ ହେଲା ନା ଗୋଟେ ଚୁଡ଼ି ଜାତିର ବୁଝାଉଛି, ସେଇଟା କ'ଣ ଜାତିବାଚକ ବିଶେଷ୍ୟ। କିନ୍ତୁ ଶଙ୍ଖା ଚୁଡ଼ି, ସୁନା ଚୁଡ଼ି, ରୂପା ଚୁଡ଼ି ଏସବୁ କ'ଣ ହେଇଯିବ? ଗୋଟେ ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ। ପର୍ଟିକୁଲାର ନାମକୁ ବୁଝାଇଲେ ବା ପର୍ଟିକୁଲାର ଗୋଟେ ଜିନିଷକୁ ବୁଝାଇଲେ ସେଟା ନାମବାଚକ ବିଶେଷ୍ୟ, ଗୋଟେ ବସ୍ତୁକୁ ବୁଝାଇଲେ ସେଟା ହେଲା ବସ୍ତୁବାଚକ ବିଶେଷ୍ୟ, ଯଦି ଗୋଟେ ଜାତିକୁ ବୁଝାଏ ସେଟା ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ପଥର ଗୋଟିଏ କ'ଣ ବସ୍ତୁ, ଏଇଟା ହେଇଯିବ କ'ଣ ନା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ମୂର୍ତ୍ତି, ମୂର୍ତ୍ତିଟା ହେଇଯିବ କ'ଣ ନା ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ପାଇଁ ନା କେଉଁ ମୂର୍ତ୍ତି ବୋଲି କହିନି, କାଠ ମୂର୍ତ୍ତି କିମ୍ବା ପଥର ମୂର୍ତ୍ତି କିମ୍ବା ମାର୍ବଲ ମୂର୍ତ୍ତି କିମ୍ବା ମାଟି ମୂର୍ତ୍ତି ମଧ୍ୟ ହୋଇପାରେ। ଇଏ ଚାରୋଟି କ'ଣ ହେବ? ପ୍ରତ୍ୟେକ ଗୋଟିଏ ଗୋଟିଏ ନାମବାଚକ ବିଶେଷ୍ୟ। ସେମିତି ମାଟି, ମାଟିଟା ହେଇଗଲା କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ୍ୟ। କଣ୍ଢେଇ, କଣ୍ଢେଇଟା ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। କାହିଁକି ନା ଆପଣମାନେ ବହୁତ ପ୍ରକାର କଣ୍ଢେଇ ମଧ୍ୟ ଦେଖିପାରୁଥିବେ, କାଠ କଣ୍ଢେଇ, ମାଟି କଣ୍ଢେଇ, ରବର କଣ୍ଢେଇ, ପ୍ଲାଷ୍ଟିକ୍ କଣ୍ଢେଇ। ତେଣୁ କାଠ କଣ୍ଢେଇ, ମାଟି କଣ୍ଢେଇ, ରବର କଣ୍ଢେଇ ଏସବୁ ଗୋଟେ ଗୋଟେ ନାମବାଚକ ବିଶେଷ୍ୟ। କିନ୍ତୁ କେବଳ କଣ୍ଢେଇ ଦେଲା ମାନେ ଏଇଟା ଗୋଟେ ଜାତିକୁ ବୁଝେଇଲା, ତ ଏଇଟା କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ। ଆଶା କରୁଛି ଆପଣମାନେ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଏବଂ ନାମବାଚକ ବିଶେଷ୍ୟ ଭଲସେ ବୁଝିପାରିଥିବେ। ଏବେ ଯିବା ନେକ୍ସଟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଫାଷ୍ଟ ଆମର ଡେଫିନେସନଟା ଦେଖିଦିଅନ୍ତୁ। ତାର ସଂଜ୍ଞା କ'ଣ କହୁଛି? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ଆଉ ଥରେ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ କୁହାଯାଏ। ଗୁଣ ବୁଝାଇଲେ ଗୁଣବାଚକ, ଅବସ୍ଥା ବୁଝାଇଲେ ଅବସ୍ଥାବାଚକ। ଏବେ ଦେଖିବା ଉଦାହରଣ। ଦେଖନ୍ତୁ, କହିଛି କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଏଠି କପୋତର ଗୁଣ କ'ଣ କହିଲା ନା ନିରୀହ ବୋଲି କହିଲା। ମୟୂରର ଗୁଣ କ'ଣ କହିଲା ନା ସୌନ୍ଦର୍ଯ୍ୟ ବୋଲି କହିଲା। ଦୁଇଟା ଯେହେତୁ ଦୁଇ ଜଣଙ୍କର ଗୁଣକୁ ବୁଝାଉଛି, ତାହେଲେ ହେଇଯିବ କ'ଣ ନା ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି, ଇଏ ଦୁଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ଚାଞ୍ଚଲ୍ୟ, ଏଠି ଅଛି କ'ଣ ସତ୍ୟ, ଏଇଟା ହେଉଛି କ'ଣ ନା ସମ୍ବାଦପତ୍ରର ଧର୍ମ ବା ସମ୍ବାଦପତ୍ରର କ'ଣ ବୁଝିଲା? ଗୁଣକୁ ବୁଝିଲା। ଇଏ ଦୁଇଟା କ'ଣ ହେଇଯିବ ନା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଭାବୁଛି ବୁଝିପାରୁଥିବେ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ସେମିତି ବେଦରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି ନା ଶାନ୍ତି, ମୈତ୍ରୀ ଆଉ ପ୍ରୀତି। ଏଟା କ'ଣ ହେଇଯିବ ନା ଗୁଣବାଚକ ବିଶେଷ୍ୟ। କାହିଁକି ନା ଏଟା ବେଦର ଗୁଣକୁ ବୁଝାଉଛି, ତାର ମହିମା ଗାନ କରୁଛି। ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଥାଏ। ଏଠି ଦେଖନ୍ତୁ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ ଏସବୁ କ'ଣ ହେଇଯିବ ନା ଗୋଟିଏ ଗୋଟିଏ ଗୁଣକୁ ବୁଝାଉଛି, ମଣିଷର ଗୋଟେ ଗୋଟେ ଷ୍ଟେଜେସ୍କୁ ବୁଝାଉଛି, ମଣିଷର ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତ ଏସବୁ କ'ଣ ହେଇଯିବ ନା ଗୁଣବାଚକ ବିଶେଷ୍ୟ। ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର ଏକ କାରଣ। ଦାରିଦ୍ର୍ୟ ଅଛି, ନିରକ୍ଷରତା ଅଛି, ଏଗୁଡ଼ା କ'ଣ ହେଇଯିବ ନା ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ଯେତେବେଳେ ଗୁଣକୁ ବୁଝିଲେ ମାନେ ଗୁଣବାଚକ, ନାମକୁ ବୁଝିଲେ ନାମବାଚକ, ବସ୍ତୁକୁ ବୁଝିଲେ ବସ୍ତୁବାଚକ। ଠିକ୍ ଅଛି, ଏତିକି। ତାପରେ ଆଉ ଗୋଟେ ହେଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟର ଆଗ ସଂଜ୍ଞା ଦେଖିଦିଅନ୍ତୁ। କହିଛି ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଆଉ ଥରେ, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ବହୁତ ସହଜ। ଦେଖନ୍ତୁ, ଉଦାହରଣ ଦେଖିବା। ଏଠି କ୍ରିୟା ମଧ୍ୟ ଦୁଇ ପ୍ରକାର, ଗୋଟେ ହେଲା ସାଧ୍ୟ କ୍ରିୟା, ଗୋଟେ ହେଲା କ'ଣ ନା ସିଦ୍ଧ କ୍ରିୟା।
ଗୋଟେ ହେଲା ସାଧକ୍ରିୟା, ସାଧ୍ୟକ୍ରିୟା, ଗୋଟେ ହେଲା ସିଦ୍ଧକ୍ରିୟା। ଯେଉଁ ପଦରୁ କେଉଁ କାଳରେ, କେଉଁ ବଚନରେ, କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଇଥାଏ, ତାକୁ କ'ଣ କୁହାଯାଏ ନା ସାଧ୍ୟକ୍ରିୟା। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ରଖନ୍ତୁ, ମନେ ରଖନ୍ତୁ। କେତୋଟି ଦୃଷ୍ଟାନ୍ତ ଦେଖନ୍ତୁ। ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ପଢ଼ିଲେ, ପଢ଼ୁଥିଲେ, କଲା, କରିବେ, କରିଛନ୍ତି, କରନ୍ତି, କର ପ୍ରଭୃତି। ଠିକ୍ ଅଛି। ଏସବୁ କ'ଣ କୁହାଯାଏ ନା ସାଧ୍ୟକ୍ରିୟା ବୋଲି କୁହାଯାଏ। କାହିଁକି ନା ଏଥିରେ କ'ଣ ହେଉଛି ନା କେଉଁ କାଳରେ ସେ କ'ଣ କରୁଛି ତ ଜାଣି ହେଉଛି, କିନ୍ତୁ କେଉଁ କାଳରେ କରୁଛି ବୋଲି ଜାଣି ହେଉଛି ବା କେଉଁ ସମୟରେ କରୁଛି ବୋଲି ଜାଣି ହେଉଛି, କେଉଁ ବଚନରେ ମଧ୍ୟ ଜାଣି ହେଉଛି, ଏକ ବଚନ କି ବହୁ ବଚନ। ସେ ପଢ଼ୁଛି ହେଇଥାଇପାରେ, ଆମେମାନେ ତ ପଢ଼ୁଛି ବୋଲି ହେବନି, ଠିକ୍ ଅଛି, କି ସେମାନେ ପଢ଼ୁଛି ହେବନି। ପଢ଼ୁଛି ମାନେ ଏକ ବଚନ ହେଇଥିବ, ପଢ଼େ ମାନେ ଏକ ବଚନ ହେଇଥିବ, ପଢ଼ିବ ମାନେ ଏକ ବଚନ ହେଇଥିବ, ପଢ଼ିଲା ମାନେ ଏକ ବଚନ ହେଇଥିବ, ପଢ଼ିଲେ ମାନେ ବହୁ ବଚନ ହେଇଥିବ, ପଢ଼ୁଥିଲେ ମାନେ ବହୁ ବଚନ ହେଇଥିବ। ସେମିତି ଯେତେବେଳେ ଯେଉଁ ବଚନରେ, ସରି, ଯେଉଁ ପଦରୁ କେଉଁ କାଳରେ ହେଉଛି, ପଢ଼ୁଛି ମାନେ ଏବେ ପଢ଼ୁଛି ଜାଣି ହେଇଯାଉଛି, ପ୍ରେଜେଣ୍ଟ ଟେନ୍ସ, ପଢ଼େ ମାନେ ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ପ୍ରେଜେଣ୍ଟ, ପଢ଼ିବ ମାନେ ଫ୍ୟୁଚର୍ ଟେନ୍ସ, ପଢ଼ିଲା ମାନେ ପାଷ୍ଟ ଟେନ୍ସ, ପଢ଼ିଲେ ମାନେ ପାଷ୍ଟ ଟେନ୍ସ। ଏଥିରୁ କ'ଣ ଜାଣି ହେଇଯାଉଛି ନା କେଉଁ କାଳରେ କାମ ହେଉଥିଲା ଜାଣି ହେଇଯାଉଛି, କେଉଁ ବଚନରେ ହେଉଥିଲା ମଧ୍ୟ ଜାଣି ହେଇଯାଉଛି। ତେଣୁ ତାକୁ କ'ଣ କୁହାଯାଏ ନା ସାଧ୍ୟକ୍ରିୟା ବୋଲି କୁହାଯାଏ। ଆଉ ଗୋଟେ ରହିଲା କ'ଣ ନା ସିଦ୍ଧକ୍ରିୟା। ସିଦ୍ଧକ୍ରିୟା କ'ଣ ନା ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନ ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟଟାର ନାମକୁ ବୁଝାଯାଏ, ତାକୁ କ'ଣ କୁହାଯାଏ ନା ସିଦ୍ଧକ୍ରିୟା ବୋଲି କୁହାଯାଏ। ଉଦାହରଣ ଦେଖନ୍ତୁ। ପଢ଼ା, ପାଠ, ପଠନ, ଭୋଜନ, ହସ, ରକ୍ଷା, ହରଣ, ଦେବା, ଗଢ଼ିବା, ଗମନ, ଶୟନ, ଉଠାଣି, ବାଜଣା, ମାଗୁଣି, ଏସବୁ କ'ଣ କ'ଣ ନା ଗୋଟିଏ ଗୋଟିଏ ସିଦ୍ଧକ୍ରିୟା। କାହିଁକି ନା ଏଥିରେ କ'ଣ କେତେବେଳେ କାମ ହେଉଛି, କେଉଁ ବଚନରେ କାମ ହେଉଛି, ଏସବୁ କ'ଣ ଜଣାପଡ଼େ ନାହିଁ, କିନ୍ତୁ ଏଇଟା କେବଳ ଗୋଟିଏ କାର୍ଯ୍ୟର ନାମକୁ ବୁଝାଏ। ପଢ଼ା ମାନେ ପଢ଼ିବା, ପାଠ ମାନେ ପାଠ ପଢ଼ିବା, ପଠନ ମାନେ ପଢ଼ିବା, ଭୋଜନ ମାନେ ଖାଇବା, ହସ ମାନେ ହସିବା, ରକ୍ଷା ମାନେ ରକ୍ଷା କରିବା। ତେଣୁ ଯେଉଁଥିରୁ କିଛି ଜାଣି ହୁଏ କେଉଁ ବଚନରେ କେଉଁ କାଳରେ କାମ ହେଉଛି, ତାକୁ ସାଧ୍ୟକ୍ରିୟା କୁହାଯାଏ। ଯେଉଁଥିରୁ ଜାଣି ନ ହୁଏ ତାକୁ ସିଦ୍ଧକ୍ରିୟା ବୋଲି କୁହାଯାଏ। ଭାବୁଛି କ୍ଲିଅର୍ ହେଇଯାଇଥିବେ। ଏବେ ଦେଖିବା, ଆଗକୁ ଯିବା। ଏଠି ଦେଖନ୍ତୁ କ'ଣ କହିଲା, ସେମାନେ ଖେଳୁଛନ୍ତି, ସେମାନଙ୍କର ଖେଳ ଚାଲିଛି। ଛାତ୍ରୀଟି ଗାଇବ, ଛାତ୍ରୀଟି ଗାନ କରିବ। ପଣ୍ଡା ପୁରାଣ ପଢ଼ୁଛନ୍ତି, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ପ୍ରଥମ ବାକ୍ୟରେ ଯେଉଁଗୁଡ଼ା ଅଛି ଖେଳୁଛନ୍ତି, ଗାଇବ, ପଢ଼ୁଛନ୍ତି, ଇଏ ହେଲା କ'ଣ ଗୋଟିଏ ଗୋଟିଏ କ୍ରିୟାପଦ। କାହିଁକି ନା ଏଠି ସମାପିକା କ୍ରିୟା, ଏସବୁ ଗୋଟିଏ ଗୋଟେ ସମାପିକା କ୍ରିୟା। ଆମେ ଯେତେବେଳେ କ୍ରିୟା ପଢ଼ିବା ସେତେବେଳେ ଜାଣିବା। କିନ୍ତୁ ଏଠି ଅଛି କ'ଣ ଖେଳ, ଗାନ କରିବେ, ପଢ଼ା, ଏସବୁ କ'ଣ ହେଇଯିବ ନା ଏଠି ଗୋଟିଏ ଗୋଟିଏ ବିଶେଷ୍ୟ ପଦ ହେଇଯିବ। ଏଗୁଡ଼ାକ କ'ଣ କୁହାଯାଏ ନା କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ତେଣୁ କ'ଣ କଲା, ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହେଲେ କ'ଣ ହେଇଯିବ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ସେଠି ସେମାନଙ୍କର କ'ଣ ଚାଲିଛି ନା ଖେଳ ଚାଲିଛି, ଏଇଟା କ'ଣ ହେଇଗଲା ଗୋଟେ ନାମକୁ ବୁଝିଲା, ତ ଏଇଟା କ'ଣ ହେଇଯିବ ନା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଛାତ୍ରଟି କ'ଣ କରିବ, ଗାନ କରିବ, ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ପଣ୍ଡିତଙ୍କର ପୁରାଣ ପଢ଼ା ଚାଲିଛି, ଏଇଟା କ'ଣ ହେଇଯିବ ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା କ୍ରିୟାବାଚକ ବିଶେଷ୍ୟର କେତୋଟି ମୂଳ ଧାତୁ ସହିତ ଇବା, ଇଲା, ଅ, ଆ, ଏଇ, ଅଣା, ଅନ ଏସବୁ କ'ଣ ଯୋଗ କରି ଦେଖିବା। ଧାତୁ ପ୍ଲସ୍ ପ୍ରତ୍ୟୟ। ପଢ଼ ଯୁକ୍ତ ଇବା କ'ଣ ପଢ଼ିବା, ପଢ଼ିବା ସାରିଲି, ପଢ଼ିବା ଯଦି ଫାଷ୍ଟ ରହିଲା ଏଇଟା କ'ଣ ହେଇଯିବ ବିଶେଷ ହେଇଯିବ। ଯଦି ହେଇଥାନ୍ତା କ'ଣ ସେ ପଢ଼ିବ, ସେଇଟା କ'ଣ ହେଇଯିବ ନା ଗୋଟିଏ କ୍ରିୟା କାର୍ଯ୍ୟ ଦେବ ସେଠି ସମାପିକା କ୍ରିୟା। କିନ୍ତୁ ପଢ଼ିବା ସାରିଲି, ପଢ଼ିବାଟା ଏଠି କ'ଣ ହେବ ବିଶେଷ ଭାବରେ କାର୍ଯ୍ୟ କରିବ ଏବଂ ଏଇଟା ଗୋଟିଏ କ'ଣ ହେବ କ୍ରିୟାବାଚକ ବିଶେଷ୍ୟ ହେବ। ଦେଖ ଯୁକ୍ତ ଗିଲା କ'ଣ ହେବ ଦେଖିଲା, ଏଇଟା କ'ଣ ଗୋଟିଏ କ୍ରିୟା କିନ୍ତୁ ଦେଖିଲା ଭଳି ହୋଇଛି। ଏଠି ଦେଖିଲା କ'ଣ ବିଶେଷ ହିସାବରେ କାମ କରୁଛି ବା ଯେଉଁଟା ହେଉଛି କ'ଣ ଆମର କ୍ରିୟାବାଚକ ବିଶେଷ। ଠିକ୍ ଅଛି। ଖେଳ ଯୁକ୍ତ ଖେଳ, କିନ୍ତୁ ଖେଳଟି ଏଣିକି ଜମିବ, ଏଠି କ'ଣ ଅଛି ଖେଳଟି ବିଶେଷ ଭାବରେ କାମ କରୁଛି। ନୋଦେ ଯୁକ୍ତ ସରି ନେ ଅର୍ ଦେ, ନେ କିମ୍ବା ଦେ ଯୁକ୍ତ ନିଆ କିମ୍ବା ଦିଆ, ନିଆ ଦିଆ ଚାଲିଛି, ଏଠି ନିଆ ଦିଆ କ'ଣ ଅଛି ବିଶେଷରେ କାମ କରୁଛି। ଲଡ଼ ଯୁକ୍ତ ଏଇ ଲଢ଼େଇ, ଏଠି ଲଢ଼େଇଟି କ'ଣ ହେଉଛି ଲଢ଼େଇ ଧ୍ୱଂସର କାରଣ, ଲଢ଼େଇଟି ଏଠି କ୍ରିୟା ସରି ବିଶେଷ ହିସାବରେ କାମ କରୁଛି। ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ରାନ୍ଧଣାଟା କେମିତି ହୋଇଛି, ଏଠି ରାନ୍ଧଣାଟା କ'ଣ ଅଛି ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ ଭାବରେ କାମ କରୁଛି। ଯେହେତୁ ଏଇଟା ଗୋଟେ କ୍ରିୟା, ଆମେ ଏଠି ତାକୁ ବିଶେଷ୍ୟ ଭାବରେ ବ୍ୟବହାର କରୁଛେ ବା ତାର ବିଶେଷ ରୂପ ତାକୁ ଦେଇଛେ, ଏଇଟା ହେଇଯିବ କ'ଣ ନା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। କ୍ରିୟାକୁ ଯେତେବେଳେ ବିଶେଷ ରୂପ ଦିଆଯାଏ ସେତେବେଳେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଭାବୁଛି ବୁଝିପାରିଥିବେ। ଆଉ ଗୋଟେ ଖାଲି ଛୋଟ ଜିନିଷ ଦେଖିଦେବେ, କ୍ରିୟାବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ଫରକ। ଖେଳ, ଏଇଟା ହେଉଛି କ'ଣ ଖେଳ ମାନେ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ କ୍ରିୟାକୁ ସୂଚାଉଛି, ତ ଏଇଟା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଖେଳାଳି କହିଲା ମାନେ ସେଇଟା କ'ଣ ଜାତିବାଚକ ବିଶେଷ୍ୟ। କେଉଁ ଖେଳାଳିର ନାଁ ଯଦି ପର୍ଟିକୁଲାର ନାଁ ଦେଇଦେଇଥାନ୍ତା ସେଇଟା ଥାନ୍ତା କ'ଣ ନା ବିରାଟ କୋହଲି, ନାମବାଚକ ବିଶେଷ୍ୟ।
ପଢ଼ା କ'ଣ ଅଛି? ଏଇଟା ଗୋଟେ କ୍ରିୟା ଅଛି, ଯେହେତୁ ଏଇଟା ଗୋଟେ କାର୍ଯ୍ୟକୁ ବୁଝାଉଛି। ପଢ଼ାଳି, ଏଇଟା କ'ଣ ଗୋଟେ ଜାତିକୁ ବୁଝାଉଛି, ତ ଜାତିବାଚକ ବିଶେଷ୍ୟ ହେଇଗଲା। ପଢ଼ାଳିର ନାମ ଯଦି ଦେଇଥାନ୍ତା, ସେଇଟା କ'ଣ ହେଇଥାନ୍ତା ନା ନାମବାଚକ ବିଶେଷ୍ୟ। ନଚା କିମ୍ବା ନାଚ କ'ଣ ହେଇଯିବ? ଏଇଟା କ୍ରିୟାବାଚକ ବିଶେଷ୍ୟ, କାହିଁକିନା ଗୋଟେ କାର୍ଯ୍ୟକୁ ବୁଝାଉଛି। ନଚାଳି, ନଚାଳି ହେଇଗଲା କ'ଣ ନା ଜାତିବାଚକ ବିଶେଷ୍ୟ। ଜଣେ ଡ୍ୟାନ୍ସରଙ୍କର ନାଁ ଦେଇ ଦେଇଥାନ୍ତା ଏଠି ପର୍ଟିକୁଲାର ନେମ୍, ସେଟା ହେଇଥାନ୍ତା କ'ଣ ନା ନାମବାଚକ ବିଶେଷ୍ୟ। ଲେଖା, ଲେଖାଳି, ଲେଖା ହେଇଗଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଲେଖାଳି ହେଇଗଲା କ'ଣ ନା ଜାତିବାଚକ ବିଶେଷ୍ୟ। କେଉଁ ଲେଖାଳି? ରାଧାନାଥ ରାୟ ମନେକର, ସେ ହେଇଯିବ କ'ଣ ନା ନାମବାଚକ ବିଶେଷ୍ୟ। ଭାବୁଛି ଆପଣମାନଙ୍କର ବିଶେଷ୍ୟ ଯେଉଁଟା ଥିଲା ସେଇଟା ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ତଥାପି ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି କିମ୍ବା ଆପଣଙ୍କର କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।